ମମିତା ମେହେରଙ୍କ ନ୍ୟାୟ ପାଇଁ ସାରା ରାଜ୍ୟରେ ବିଜେପିର ଆନ୍ଦୋଳନ ଜାରି ରହିଛି ଦୀର୍ଘ ଏକ ମାସ ଧରି ଓ ଦୁଇ ଜଣ ମନ୍ତ୍ରୀଙ୍କର ବିଜେଡିରୁ ବହିଷ୍କୃତ ପାଇଁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ବିଜେପି ତରଫରୁ ରାଜକନିକା ବ୍ଲକ ଘେରାଉ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଦୋଳ ଗୋବିନ୍ଦ ନାୟକ, ଜିତା ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ମହିଳା ସଭାନେତ୍ରୀ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ନନ୍ଦ, ନିହାର ରଞ୍ଜନ ନାୟକ, ନିହାର ରଞ୍ଜନ ସ୍ୱାଇଁ, ରାଜେନ୍ଦ୍ର ବେହେରା, ବରିଷ୍ଠ ବିଜେପି ନେତା ବେଣୁଧର ପରିଡ଼ା, ମନୋରଞ୍ଜନ ସେନାପତିଙ୍କ ସହିତ ବିଜେପିର ଦଳୀୟ କର୍ମୀ ଉପସ୍ଥିତ ଥିଲେ ଏବଂ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏଥିରେ ରାଜକନିକା ଥାନାର ଆଇଆଇସି ଶ୍ରୀଯୁକ୍ତ ଉମାକାନ୍ତ ନାୟକଙ୍କ ସହିତ ସମସ୍ତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ।